ବିଶାଳ ରକ୍ତଦାନ ଶିବିର ଆୟୋଜନ ପାଇଁ ସୋନପୁର କଲେଜରେ ପ୍ରସ୍ତୁତି ବୈଠକ। ଆଜି ସୁବର୍ଣ୍ଣପୁର ଜିଲ୍ଲା ମୋ ସରକାର ଆମ ପୋଲିସ ମାଧ୍ୟମରେ ଆଗାମୀ ଅଗଷ୍ଟ 4 ତାରିଖ ଦିନ ହେବାକୁ ଥିବା ବିଶାଳ ରକ୍ତଦାନ ଶିବିର ଆୟୋଜନ କରିବା ସକାଶେ ସୋନପୁର କଲେଜରେ ଏକ ପ୍ରସ୍ତୁତି ବୈଠକ ଓ ମୋଟିଭେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦେଇ ରକ୍ତଦାନର ଉପକାରିତା, ରକ୍ତଦାନ ପ୍ରତି ସଚେତନତା ତଥା ରକ୍ତଦାନ ମାନବ ସେବା ପ୍ରତି ଯୁବପିଢ଼ିଙ୍କୁ କିପରି ଅଧିକରୁ ଅଧିକ ଆଗ୍ରହ ବୃଦ୍ଧି କରାଯାଇପାରିବ, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ ଓ ରକ୍ତଦାତାଙ୍କୁ କିପରି ସାମିଲ କରାଯାଇପାରିବ ଓ ନୂତନ ରକ୍ତଦାତା ଆଗେଇ ଆସିବାକୁ ନିବେଦନ କରିଛନ୍ତି। ଏହି ବିଶାଳ ରକ୍ତଦାନ ଶିବିର ଆୟୋଜନ କାର୍ଯ୍ୟରେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପୁଷ୍ପାଞ୍ଜଳି ନିଙ୍ଗି, ଟାଉନ ଥାନା ପୋଲିସ ଅଧିକାରୀ ପଦ୍ମାସିନୀ ମେହେର, କଲେଜର ଅଧ୍ୟକ୍ଷ ପ୍ରଫେସର ରାଜୀବ ଲୋଚନ ଆଚାର୍ଯ୍ୟ, ଏନସିସି ଲେଫ୍ଟନାଣ୍ଟ ଆଶିଷ କୁମାର ଅଗ୍ରୱାଲ, ଯୁବ ରେଡକ୍ରସର ଅଧ୍ୟାପକ ଉମାକାନ୍ତ ନାଗ, ସୌରଭ ଖମାରୀ, ଅନନ୍ତ ନାରାୟଣ ଦାସ, ଧୀରେନ୍ଦ୍ର ମିଶ୍ର, ନିରୁପମା ରଥ, ଅରବିନ୍ଦ ସାହୁ, ଡକ୍ଟର ଇତିଶ୍ରୀ, ଆରତୀ ମୁଣ୍ଡା, ଚନ୍ଦ୍ରକାନ୍ତି ବିଶ୍ୱାଳ ତଥା କଲେଜର ଅନ୍ୟାନ୍ୟ କର୍ମଚାରୀ ଓ ଏନସିସି ଓ ଅନ୍ୟାନ୍ୟ ବିଭାଗରେ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।